31 ପଦ। ଏବେ ପ୍ରଭୁ ଯୀଶୁ ଭୋଜନରେ ବସିଛନ୍ତି। କାହା ସାଙ୍ଗରେ ଭୋଜନରେ ବସୁଛନ୍ତି? ଖାଉଛନ୍ତି କାହା ସାଙ୍ଗରେ? ତାଙ୍କର ଶିଷ୍ୟମାନଙ୍କ ସାଙ୍ଗରେ ଭୋଜନରେ ବସିଛନ୍ତି। 22 ପଦ। ଆଉ ସେ ରୋଟି ଘେନି ଆଶୀର୍ବାଦ କଲେ। ଯେ ପ୍ରକାର ଆମେ ରୋଟି ଆଉ ପାନପାତ୍ର ଆଜି ରଖିଛୁ ପ୍ରତି ମାସର ଦ୍ୱିତୀୟ ରବିବାର, ଆଉ ଅନେକ ମଣ୍ଡଳୀରେ ପ୍ରତି ମାସର ପ୍ରଥମ ରବିବାର, ଆଉ କୋଉ କୋଉ ମଣ୍ଡଳୀରେ ସବୁ ରବିବାର। ଏଇ ପ୍ରଭୁଙ୍କ ପାଖରୁ ଶିଖିଛନ୍ତି ସେମାନେ। ଆଉ ସେ କଣ କହିଲେ? ଆଶୀର୍ବାଦ କଲେ, ରୋଟି ଘେନି ତାହା ଭାଙ୍ଗି ସେମାନଙ୍କୁ ଦେଇ କହିଲେ, "ନିଅ, ଏହା ମୋହର ଶରୀର।" ତାପରେ ସେ କଣ କହୁଛନ୍ତି? ପୁଣି ସେ ପାନପାତ୍ର ନେଲେ, ଧନ୍ୟବାଦ କରି ସେମାନଙ୍କୁ ଦେଲେ ଓ ସମସ୍ତେ ସେଥିରୁ ପାନ କଲେ। ଏଇ ଯୋଉ ଶରୀରର ନିଦର୍ଶନ, ତାକୁ ଆମେ ପ୍ରତି ମାସ ପାଳନ କରୁଛୁ। ହୁଏତ ଆଗାମୀ ଦିନରେ ପ୍ରତି ରବିବାର ହେଇପାରେ। କେତେ କେତେ ମଣ୍ଡଳୀରେ ସେ ପ୍ରକାର। ପ୍ରଭୁ ଯୀଶୁ କହିଲେ, "ଏହା ମୋର ଶରୀର", ସେଥିପାଇଁ ଏ ବ୍ୟବସ୍ଥା। ତାଙ୍କ ଶରୀର ସାଙ୍ଗରେ ଯିଏ ନିଜକୁ ସଂଯୁକ୍ତ କରିଦିଏ, ସିଏ ହିଁ ଈଶ୍ୱରଙ୍କର ଇଚ୍ଛାକୁ ସଫଳ କରିପାରିବ। ଆଉ ସେ ସେମାନଙ୍କୁ କହିଲେ, 24 ପଦ, ଯେଉଁ ନିୟମର ରକ୍ତ ଅନେକଙ୍କ ନିମନ୍ତେ ପାତିତ ହେଇଛି, ଏ ମୋହର ସେହି ରକ୍ତ। ଏଇଟା ପ୍ରକୃତ ରକ୍ତ ନୁହେଁ, ଏଟା ହଉଛି ଦ୍ରାକ୍ଷାରସ। ପ୍ରଭୁ କହିଲେ, ଯୋଉ ନିୟମର ରକ୍ତ ପାତିତ ହଉଛି, ପ୍ରଭୁଙ୍କ ନାମରେ ଧନ୍ୟବାଦ ହଉ। ମୁଁ କହିଥିଲି ଏଇଟା ଆପେ ଆପେ, ମୁଁ ଜାଣିନି, ଆଜି ବାହାର କଲା ବେଳକୁ ଏ ପ୍ରକାର। ଅର୍ଥାତ୍ ଏସବୁ ଶିଖିବା ପରା, ଆମେ ସବୁ ଶିଖିବା, ବାଇବଲରୁ ଆମୂଳଚୂଳ ସବୁ ଶିଖିବା। ସେଥିପାଇଁ ଇମାନୁଏଲ ପ୍ରେୟାର ଟାୱାରରେ ସେମାନେ ବହୁତ ଖୁସି ହେଇଯାଉଛନ୍ତି ଏବେ ଶିଖି ଶିଖେଇବା। ଏ କଥା ବି ମୁଁ କହିଛି, ପ୍ରତି ମାସ ଥରେ ଥରେ ମୋତେ ସୁଯୋଗ ମିଳୁଛି। ଆଉ ତା ଭିତରେ ଆଜି ସେ କହି ପକେଇଲେ, ହୃଦୟ ରଞ୍ଜନ ବାବୁ ସ୍ୱତଃ ପ୍ରବୃତ୍ତ ଭାବରେ ପ୍ରୋଗ୍ରାମରେ ମଝିରେ ମଝିରେ ଏ ପ୍ରକାର କଥା କହିଦେଉଛନ୍ତି, ମଝିରେ ମଝିରେ ଏ ପ୍ରକାର ଗୀତ ଗାଇ ଦେଉଛନ୍ତି, ମଝିରେ ମଝିରେ ସେ ନିର୍ଦ୍ଦେଶ ଦେଉଛନ୍ତି। କିଏ କହୁଛନ୍ତି? 75-76 ବର୍ଷର ରେଭରେଣ୍ଡ। ଆଉ ଲୋକମାନେ ଖୁସି ହେଉଛନ୍ତି। କାହିଁକି? ଆଉ ସେ କହୁଥିଲେ, ବାକ୍ୟରେ ଏତେ ସେ ଉତ୍ଫୁଲ୍ଲିତ ହେଇଯାଉଛନ୍ତି। ଆଉ ସେ ବାକ୍ୟ ଶେଷରେ ଗତକାଲିଠୁ ଆରମ୍ଭ କରିଛି ଆଜ୍ଞା। ହଠାତ୍ ଜଣେ ଭାଇକୁ, ଅରୁଣ ଭାଇ ବୋଲି, ଯିଏକି ମତେ ଏଇ ଇମାନୁଏଲ ପ୍ରେୟାର ମିଶେଇଥିଲେ, ସିଏ ଏବେ ମିଶୁନାହାନ୍ତି। ତାଙ୍କୁ ମୁଁ କାଉନସିଲିଂ କଲି। ମୁଁ କହିଲି, ଭାଇ, ମତେ ଏଟା ପ୍ରଭୁ ଦେଲେ ଆପଣଙ୍କ ଦ୍ୱାରା, ଆପଣ ଏ ପ୍ରକାର ହେଲେ ନାଇଁ, ଆପଣ ମତେ ବାଧ୍ୟ କରନ୍ତୁ ନାହିଁ। ମୁଁ କହିଲି, ବାଧ୍ୟ ନୁହେଁ, ମୁଁ ପ୍ରସ୍ତାବ ଦଉଛି ଆପଣଙ୍କୁ। କାରଣ ଦାଉଦଙ୍କୁ ଦେଖନ୍ତୁ, ମୋଶାଙ୍କ ବିରୁଦ୍ଧରେ କଥା କହୁଥିଲେ ଲୋକ ଦେଖନ୍ତୁ। ସେ ପ୍ରକାର ଆମ ପ୍ରତି ନ ହଉ ବୋଲି ମୋର ଇଚ୍ଛା। ମୁଁ ଆପଣଙ୍କୁ ପ୍ରସ୍ତାବ ଦେଲି, ଆପଣ ତାଙ୍କୁ ମୁଁ ଏଇ ଦାୟିତ୍ୱ ଦେଇଥିଲି। ଏହାରି ଭିତରେ ଅନେକ ଇମାନୁଏଲ ପ୍ରେୟାର ଟାୱାରରେ ପରିବର୍ତ୍ତନ ହେଇଯାଇଛି। କିଏ ଆଶିଷ ପ୍ରାର୍ଥନା କରିବ, କିଏ ବାକ୍ୟ ପରେ ପରେ ଗୀତ ଗାଇବ, ଯୋଉ ଲୋକମାନେ ନୂଆ ନୂଆ ଯୋଗ ଦଉଛନ୍ତି ତାକୁ କି ପ୍ରକାର ସମ୍ଭାଷଣ ଦିଆଯିବ। ଆକୁ ରେଭରେଣ୍ଡ ସାଇମନ ସିଂ ଆଜି ଦିଟା ଜାଗାରେ ବାକ୍ୟ ଦେବେ, ସକାଳେ ସନ୍ଧ୍ୟା। ସିଏ କହୁଛନ୍ତି, ଆମକୁ ସିଏ ନିର୍ଦ୍ଦେଶ ଦିଅନ୍ତି। ମୁଁ ଖାଲି ପ୍ରଭୁଙ୍କୁ ହାତ ଟେକି ଧନ୍ୟବାଦ ଦିଏ। ପ୍ରଭୁ, ଆମେ କିଏ ଯେ? କିଏ ଯେ ଆମେ ଛୋଟ ଲୋକମାନେ? ଆମେ ଆମ ଅଞ୍ଚଳରେ ମଣ୍ଡଳୀ ଏବଂ ସମ୍ପର୍କୀୟମାନେ ଛୋଟ ଲୋକ ବୋଲି କୁହନ୍ତି। ଆମେ କିଏ ଯେ? ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ। ଯେଉଁ ରକ୍ତ, ନିୟମର ରକ୍ତ ଆମ୍ଭମାନଙ୍କ ନିମନ୍ତେ ପାତିତ ହୋଇଛି, ଏ ମୋର ସେଇ ରକ୍ତ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ପ୍ରଭୁ ଯୀଶୁ କହିଲେ, 25 ପଦ, ଯେଉଁଦିନ ମୁଁ ଈଶ୍ୱରଙ୍କ ରାଜ୍ୟରେ ନୂଆ କରି ଦ୍ରାକ୍ଷା ଫଳର ରସ ପାନ କରିବି, ସେଇ ଦିନ ପର୍ଯ୍ୟନ୍ତ ଏହା ଆଉ କେବେ ହେଁ ପାନ ବାବୁରେ, ତୁମମାନଙ୍କ ସାଙ୍ଗରେ ଆଉ ଏକତ୍ର କେବେ ବି ପାନ କରିପାରିବି ନାହିଁ, କେବେ ବି ପାରିବି ନାହିଁ। ସେଠି ସ୍ୱର୍ଗରେ ଯାଇକି ହବ। ଆଉ ତୁମେମାନେ ଏହାକୁ ଜାରି ରଖ। ଅନ୍ୟ ଅନ୍ୟ ପୁସ୍ତକରେ ଲେଖାଯାଇଛି, ଆଉ ତାହା ଆମେ ଜାରି ରଖିଛୁ। ପ୍ରଭୁ ଆମକୁ ପ୍ରେମ କରିଛନ୍ତି, ଆମେ ତାଙ୍କୁ ପ୍ରେମ କରିବୁ। ପ୍ରଭୁ ଯୋଉ ଢଙ୍ଗରେ, ଯୋଉ ପ୍ରେମରେ ଆମକୁ ପ୍ରେମ କରିଛନ୍ତି, ଆମକୁ ସେଇ ଢଙ୍ଗରେ, ସେଇ ପ୍ରେମରେ ପ୍ରତିଦାନ ଦେବାକୁ ହବ ପ୍ରଭୁଙ୍କୁ। ତାଙ୍କର ରକ୍ତ ଆମକୁ କଣ କରେ? ରକ୍ତର ନିଦର୍ଶନ ଆଉ ତାଙ୍କର ଶରୀରର ନିଦର୍ଶନ ଆମ ଭିତରେ ରୋଗକୁ ଦୂର କରେ, ପାପକୁ ଦୂର କରେ। ହେଇଛି ତ?
ରୋଗ କଥା ଛାଡ଼ି ଦିଅନ୍ତୁ, ପାପ ଦୂର ହେଇଛି ତ? ମୁଁ ତ କହିବି ହେଇନାହିଁ, ମୁଁ କହିବି ହେଇନାହିଁ। ନଚେତ୍ କାହିଁକି ଯୋଉ ପାପ ଛାଡ଼ିଥିଲେ ତାକୁ ପୁଣି କରୁଛନ୍ତି? ନଚେତ୍ କାହିଁକି ରୋଗରେ ପଡ଼ି ପଡ଼ି ସଢୁଛନ୍ତି? ପ୍ରଭୁଙ୍କ ନାମରେ ଧନ୍ୟବାଦ। ପ୍ରଭୁ ଗୌରବ ନିଅନ୍ତୁ, ମହିମା ନିଅନ୍ତୁ, ପ୍ରଶଂସା ନିଅନ୍ତୁ। ଆଉ କଣ ଲେଖାଯାଉଛି? ପୁଣି ସେମାନେ ସ୍ତବଗାନ କଲା ଉତ୍ତାରେ ଜିତ ପର୍ବତକୁ ବାହାରି ଗଲେ। ସେତେବେଳେ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ ସମସ୍ତେ ବିଘ୍ନ ପାଇବ। ବାବୁମାନେ ରେ, ମୋ ସାଙ୍ଗରେ ଯୋଉ ଖାଇଲ, ମୋ ସାଙ୍ଗରେ ପିଇଲ, ମୋ ପାଖରୁ କଥା ଶୁଣିଲ, ତୁମେ ସମସ୍ତେ ମତେ ତୁଚ୍ଛ କରିବ, ସମସ୍ତେ ବିଘ୍ନ ପାଇବ, ସମସ୍ତେ ମତେ ଜାଣିନ ବୋଲି କହିବ। ପ୍ରଭୁ ଆଗରୁ କହିଦେଲେ, କିନ୍ତୁ କାରଣ ଲେଖା ଅଛି, କାରଣ ଲେଖା ଅଛି, ଲେଖା ଅଛି ବାକ୍ୟରେ ଏହି ପ୍ରକାର ହବ। ତୁମେ ବାବୁମାନେ ସତର୍କ ରୁହ, ସମସ୍ତେ ବିଘ୍ନ ପାଇବ, ବ୍ୟସ୍ତ ହୁଅ ନା। ବିଘ୍ନ ପାଇଲେ ମଧ୍ୟ ବ୍ୟସ୍ତ ହୁଅ ନା, କାରଣ ମୁଁ ଉତ୍ଥିତ ହେଲା ଉତ୍ତାରେ, 28 ପଦ, ତୁମ୍ଭମାନଙ୍କ ଆଗରେ ଗାଲିଲିକୁ ଯିବି। ବ୍ୟସ୍ତ ହୁଅ ନା, ତୁମେ ସବୁ ମତେ ଛାଡ଼ିଦେବ, ଅସ୍ୱୀକାର କରିବ, ନୋ ପ୍ରୋବ୍ଲେମ, କିଛି ଅସୁବିଧା ନାହିଁ, ବାକ୍ୟ ଅନୁସାରେ ହଉଛି, କିନ୍ତୁ ମୁଁ ଉଠିବି, ମନେ ରଖିଥା, ଆଉ ତୁମ ଆଗେ ଆଗେ ଗାଲିଲିକୁ ଯିବି, ତାପରେ ତୁମେ ଯିବ। କିନ୍ତୁ ଓଭର କନଫିଡେନ୍ସ, ପ୍ରଭୁଙ୍କ ବାକ୍ୟରେ ଯୋଉମାନେ କୁହନ୍ତି ଆମେ ସବୁ ଜାଣିଛୁ, ବାକ୍ୟରୁ ସବୁ ଜାଣିଛୁ, ସବୁ ଜାଣିଛୁ, ପିତର କହି ପକେଇଲେ, ମୁଁ ଅସ୍ୱୀକାର କରିବିନି ପ୍ରଭୁ। ହଁ, 29 ପଦ, ଯଦ୍ୟପି ସମସ୍ତେ ବିଘ୍ନ ପାଇବେ, ମୁଁ ପାଇବି ନାହିଁ। ପ୍ରଭୁ, ତୁମେ ଯୋଉ କଥା କହୁଛ, ମୁଁ ତୁମକୁ କେବେ ଅସ୍ୱୀକାର କରିପାରିବିନି। ତୁମେ ପରା ମତେ କହିଛ, ତୁମେ ପିତର, ତୁମରି ଉପରେ ମୁଁ ମଣ୍ଡଳୀ ଥୋଇବି, ତୁମେ ହବ ପଥର, ପ୍ରଧାନ ପଥର, ମଣ୍ଡଳୀ ତିଆରି କରିବ। ମତେ ତୁମେ କହିଛ ପରା, ମୁଁ ତୁମକୁ ଛାଡ଼ିବିନି ପ୍ରଭୁ, ମୁଁ କେବେ ବି ବିଘ୍ନ ପାଇବିନି ପ୍ରଭୁ। ଓଭର କନଫିଡେନ୍ସ, ଅତ୍ୟଧିକ ନିଜ ଉପରେ, ନିଜର ଶକ୍ତି, ଜ୍ଞାନ, ଗାରିମା, ବିଶ୍ୱାସ ଉପରେ ଯାହାଙ୍କର ଅଧିକ
ବିଶ୍ୱାସ।
କଣ କହିବି, ଅଧିକ କଣ ଥାଏ?
ଆତ୍ମବିଶ୍ୱାସ।
ଆତ୍ମବିଶ୍ୱାସ ଥାଏ। କିନ୍ତୁ ଯୀଶୁ ତାଙ୍କୁ କହିଲେ, ଯୀଶୁ ତାକୁ ପଚାରି ନଥିଲେ ତୁ ବି କରିବୁ ବୋଲି। ସେ କହିଲେ ସମସ୍ତେ, ସମସ୍ତଙ୍କ ଭିତରୁ ତମେ ମଣ୍ଡଳୀର ସମସ୍ତେ, ସୁସମାଚାର ଶକ୍ତି କେନ୍ଦ୍ରର ସମସ୍ତେ, ତା ଭିତରେ ମୁଁ ବି ବାଦ ଯିବି ନାହିଁ ମଣିଷ ହିସାବ। କାହିଁକି ଏତେ ଓଭର କନଫିଡେନ୍ସ? କାହିଁକି ଏତେ ଆତ୍ମବିଶ୍ୱାସ? ମୁଁ ପ୍ରଭୁଙ୍କୁ ଅସ୍ୱୀକାର କେତେବେଳେ ପରା ଟିକିଏ ଏପଟ ସେପଟ ହେଲେ ପ୍ରଭୁଙ୍କୁ ଅସ୍ୱୀକାର କରିଦେବି। କିନ୍ତୁ ପିତର କହିଲେ କଣ? ମୁଁ ପାଇବି ନାହିଁ। ପ୍ରଭୁ ତାଙ୍କୁ କହିଲେ, ସତ୍ୟ କହୁଛି, କେହି ଅସ୍ୱୀକାର କରିବେନି। ତୁମେ କୁକୁଡ଼ା ଡାକିବା ପୂର୍ବରୁ କେତେଥର ଅସ୍ୱୀକାର କରିବ? ତିନିଥର। ବହୁତ ଓଭର କନଫିଡେନ୍ସ ଦେଖାଉଛୁ ନା? ସେଥିପାଇଁ ଆମେ କହୁ, ଦ୍ୱିତୀୟ କରିନ୍ଥୀୟ 10 ପର୍ବ 17 ପଦ, ଯୀଶୁଙ୍କ ନାମରେ କେବଳ ଦର୍ପ କର। ଓଭର କନଫିଡେନ୍ସ କେବଳ ଯୀଶୁଙ୍କର ବାକ୍ୟ ହେତୁ କର, ନିଜ ସାମର୍ଥ୍ୟ ହେତୁ ନାହିଁ। ମୁଁ କରି, ମୁଁ ପଢିବି, ମୁଁ ଜାଣିଛି ମୁଁ କେଡ଼େ ପାପୀ, ମୁଁ ଜାଣିଛି, ମୋ ପ୍ରଭୁ ଜାଣିଛନ୍ତି, ଆପଣମାନେ ଜାଣିନାହାନ୍ତି। ଏଠି ଯେଉଁମାନେ ବସି ଶୁଣୁଛନ୍ତି, ମୁଁ କେତେ ପାପୀ, କେତେ ମୂର୍ଖ, କେତେ ଅଜ୍ଞାନ ମୁଁ ଜାଣିଛି, ମୋର ପ୍ରଭୁ ଜାଣିଛନ୍ତି। ପଡ଼ିଯିବି ଆଜ୍ଞା, ଗର୍ବ କରିବା ନାହିଁ, କିନ୍ତୁ ଯୀଶୁଙ୍କର ଶକ୍ତି ହେତୁ ଗର୍ବ କରିବା। ଦେଲେ ଆମେ ଯୀଶୁଙ୍କୁ ଅସ୍ୱୀକାର କରିବା। କିନ୍ତୁ ସେ ଅତି ଦୃଢ଼ ରୂପେ କହିବାକୁ ଲାଗିଲେ, 31 ପଦ, ଆଜିର ଶୀର୍ଷକ, ଆପଣ କଣ କହୁଛନ୍ତି? ଆପଣ କଣ କହୁଛନ୍ତି? ମଣ୍ଡଳୀରେ ଆପଣ କଣ କହୁଛନ୍ତି? ସୁସମାଚାର ଶକ୍ତି କେନ୍ଦ୍ରରେ ଆପଣ କଣ କହୁଛନ୍ତି? ଯୀଶୁଙ୍କ ନାମ ହେତୁ ଆପଣ କଣ କହୁଛନ୍ତି? ଯୀଶୁଙ୍କ ନାମ ହେତୁ ଆପଣ କଣ ପ୍ରଚାର କରୁଛନ୍ତି? ଏହା ହେଉଛି ଆଜିର ଶୀର୍ଷକ। ଅତି ଦୃଢ଼ ରୂପେ କହୁଛନ୍ତି, ପୁଣି ଯୀଶୁକୁ ଟକ୍କର ଦେଲେନି। ଆଜିର ଲୋକମାନେ ଯୀଶୁଙ୍କୁ ଟକ୍କର ଦଉଛନ୍ତି, ସେଥିପାଇଁ ଯୀଶୁଙ୍କର ବାକ୍ୟ ତାଙ୍କ ମୁଣ୍ଡ ଭିତରେ ପଶୁନି। ଧନ ଧାନ୍ୟ ଜ୍ଞାନ ଗାରିମା ଯେତେବେଳେ ଅଧିକ ହେଇଯାଉଛି, କିନ୍ତୁ ପ୍ରଭୁ ନ କରନ୍ତୁ କଣ କହୁଛନ୍ତି? ଏବେ ଆଜି ସକାଳେ ସକାଳେ ମନେ ପଡ଼ିଗଲା, ଆପଣମାନେ ସମସ୍ତେ ଚିହ୍ନିଥିବେ ଲାଲା। ହଁ, ତାଙ୍କର ବାପାଙ୍କ ନାଁ ସୁଦୁନ, ଆମେ ତାକୁ ଭଲ ନାମ ଜାଣିନି, ସେ ବହୁତ ପୁରୁଣା। ତାଙ୍କର ପୁଅ ବହୁତ ଶକ୍ତିଶାଳୀ ଆଜ୍ଞା। କାଲି ମାଙ୍କ ସାଙ୍ଗରେ ବସିଥିଲା ବେଳେ ମୁଁ କହିଲି, ଆଗରୁ ପଥୁରିଆରେ ବହୁତ ଶକ୍ତିଶାଳୀ ଲୋକମାନେ ଥିଲେ, ତାଗଡ଼ା ତାଗଡ଼ା ଲୋକମାନେ। ଏବେ ତାଗଡ଼ା ତାଗଡ଼ା କେହି ନାହାନ୍ତି। ଆଉ ତାଙ୍କୁ ମୁଁ କହିଲି, ମଦ୍ୟପାନ ନା ନା, ମଦ୍ୟପାନ କେବଳ ନୁହେଁ, ଆହୁରି ଅନେକ କିଛି। ସେତେବେଳେ ବି ମଦ୍ୟପାନ ଥିଲା। କାହିଁ ସେ ଲାଲା ନାହିଁ ଏବେ? ହଠାତ୍ ଚାଲିଗଲା ନା, ଶକ୍ତିଶାଳୀ ଲୋକ। ଏବେ ଆଉ ଜଣେ ବଞ୍ଚିଛି ନା ମଲେଣି, ଦୀନବନ୍ଧୁ ନା? ଆହା, ବହୁତ ଶକ୍ତିଶାଳୀ ଲୋକ। ଏବେ ଚାରି କୋଠରୀ ଭିତରେ ଖାଲି କାନ୍ଦୁଛନ୍ତି। ତମେ ପଶିଯାଅ, ଯାଅ, ମୁଁ କହୁଛି, ଏଇ ଗୁଡ଼ଖଣିଆରେ ଅଛନ୍ତି, ମୁଁ ତ କେବେ ଯାଇନି, ମୁଁ ଶୁଣିଛି। ଶକ୍ତିଶାଳୀ ଲୋକ, କଣ ନ କରିଛନ୍ତି ସେ ସେତେବେଳେ, କଣ ନ କରିଛନ୍ତି। ଏବେ ଖାଲି କାନ୍ଦୁଛନ୍ତି। କାହିଁକି? ଜୀବନ ଯାଉନି। ସେତେବେଳେ ସବୁ ଥିଲା, ସବୁ କରିପାରିଲେ। ଏବେ ବଞ୍ଚିଛନ୍ତି, ବଞ୍ଚିବା। ମୁଁ ଲାଇଭ୍ ଟେଷ୍ଟିମନି ଦିଏ। ପ୍ରଭୁ ଅନୁଗ୍ରହ କରନ୍ତୁ, ମୁଁ ସେ ପ୍ରକାର ପ୍ରଭୁ, ଆମେ ଏତେ ଯେ ତୁମ ନାମରେ କଥା କହୁଛୁ, ଏକାକୀ ଗୋଟିଏ ରୁମରେ ନ ପଡୁ। କାନ୍ଦୁଥିବା କେହି ଦେଖିପାରୁନଥିବେ, ନାଇଁ କି? ହଟ ହଟା ହଉଥିବା କେହି ଦେଖିପାରୁନଥିବେ, ସମସ୍ତେ ତୁଚ୍ଛ ତାଚ୍ଛଲ୍ୟ କରୁଥିବେ। ତାର ପୁଅ ଯେତେବେଳେ ବିରୋଧ କଲା ଏଠି, ମୁଁ କହିଲି, ତୋ ବୋପାକୁ ପଚାରିବୁ ଯା, ମୁଁ କିଏ? ଆସିଛୁ ଗଣ୍ଡଗୋଳ କରିବାକୁ? କାଲିକା ପିଲାଟା, ଯା ତୋ ବୋପାକୁ ପଚାରିବୁ। ଅତିରିକ୍ତ ହେଲା। ମୁଁ କହିଲି, ଆଲୁ ଆଲୁ, ଭିତରକୁ ଆ, ଭିତରକୁ ଆ, ବାଡ଼ ଭିତରକୁ ଆ। କାରଣ ବାହାରକୁ ଗଲେ ପୁଣି ମତେ ଦୋଷ ଦେବେ ନା। ଆଉ ଭଲ ଥିଲେ ସେ ବାହାରେ ନାଚି ଦେଇଥାନ୍ତେ। କରୋନା ହେଇନଥିଲା, ମତେ କରୋନା କହିକି ଆ ଭିତରେ ପଶେଇଦେଲେ। କେବଳ ସେତିକି ନୁହଁ, ମୁଁ ନିଜେ ପଶିଲି, ଏଟା ଭଲ ହେଲା, ଏ ଗୋଟେ ଶିକ୍ଷା ହେଲା। କେବଳ ସେତିକି ନୁହେଁ, ଆମ ବିଶ୍ୱାସୀ ବିଶ୍ୱାସିନୀ ଭିତରୁ ଅନେକ କଥା ହେଇଛନ୍ତି। ଏବେ ଯୋଉମାନେ କଥା ହେଇଛନ୍ତି ସେମାନେ ବୁଝିପାରୁଥିବେ, ଇଏ କଣ ଏମିତି କରିବା କଥା, ଇଏ କଣ ଏମିତି ଆସିବା କଥା। ନା, ତମ କଥାରେ, ତମ କଥାରେ ହେଲେ ଘରେ ରହିକି ସେମିତି ଡୁମୁ ଡୁମୁ ହଉଥିବେ। ଆମେ ବାହାରୁ ବୁଲିବା ଲୋକ, ପ୍ରଭୁଙ୍କ ନାମ ହେତୁ କରୋନାରେ ଗୋଟିଏ ଦିନ ବି ବନ୍ଦ ହେଇନି। ଆପଣମାନେ ଆସୁନଥିଲେ, କାରଣ ସେଇ ସେତିକି ଦିନ କଣ ତାକୁ କୁହାଯାଏ?
କ୍ୱାରେଣ୍ଟାଇନ୍।
ସଙ୍ଗରୋଧ।
କ୍ୱାରେଣ୍ଟାଇନ୍।
କ୍ୱାରେଣ୍ଟାଇନରେ ଥିଲି। ବିନା କରୋନାରେ କ୍ୱାରେଣ୍ଟାଇନ୍, ବିନା ମଦ୍ୟପାନରେ ମଦୁଆ, ବିନା ବ୍ୟଭିଚାରରେ ବ୍ୟଭିଚାରୀ, ବିନା କରୋନାରେ କ୍ୱାରେଣ୍ଟାଇନ୍। ବାহ, ବଢିଆ। ଏ କଥା ଅଛି ତ ଅନୁଭବ, ଯାହାର ଅନୁଭବ ଅଛି ସେ ପ୍ରଭୁଙ୍କ ନାମରେ ଆନନ୍ଦ କରିପାରିବ, ଖୁସି କରିପାରିବ। ପ୍ରଭୁ ସେଥିପାଇଁ କହିଛି, ବିନା ଦୋଷରେ ଯୋଉମାନେ କହନ୍ତି, ତମେ କଣ କର? ଆନନ୍ଦ କର, ନୃତ୍ୟ କର। ଜଣକୁ କହିଲି, ବହୁତ ଦିନ ପରେ ଫୋନ କରିବାରୁ, ଅଘଟଣ ହେଲେ ଫୋନ କରିବେ ନା, ଅସୁବିଧା ହେଲେ ଫୋନ କରିବେ ନାହିଁ। ଆରାଧନା ଉପାସନା ଚାଲିଛି ତ? ନା, ବେଳେ କେତେବେଳେ ଚାଲିଛି, କେତେବେଳେ ନାହିଁ। ଆଉ କିଛି କହିବି, ଆମେ କହିବା ଲୋକ ଆଜ୍ଞା, କହି କହି ଥକି ଯାଇଛି। ମୁଁ ଖାଲି ଏତିକି ମୋ ପାଟିରୁ ବାହାରି ପଡ଼ିଲା, ମୁଁ କହିଥିଲି ସବୁଦିନ ଆରାଧନା ଉପାସନା କରିବେ, ବାସ୍, ଚୁପ୍। ସେ ଟପିକ ଉଲ୍ଟା ଟପିକ, ଅନ୍ୟ କଥାରେ ଚାଲ। ହଇରାଣ ଯିଏ ହବା କଥା ହବ। ଆମେ କହିଛୁ, ପ୍ରଭୁ କହିଲେ ପିତରକୁ, ମତେ ତ ତିନି ଥର ଅସ୍ୱୀକାର କରିବୁ, ଏଡ଼େ ଦମ୍ଭ ଦେଖାନା। ପିତର କହିଲେ, ମୁଁ କରିବି ନାହିଁ ପ୍ରଭୁ, ଦୃଢ ରୂପେ। ଆଉ କେତେଥର କଲା?
ତିନିଥର।
ତିନି ଥର ହିଁ କଲା। ତିନି ଥର ବେଳକୁ ଆଖିରୁ ଝରିଲା। ହେ ହେ, ମୋ ପ୍ରଭୁ ମତେ କହିଥିଲେ, ବଡ଼ ତ ଦମ୍ଭ ଦେଖାଉଥିଲୁ, କୁଆଡ଼େ ଗଲା ରେ ସେ ଦମ୍ଭ, କୁଆଡ଼େ ଗଲା ରେ? ସେଥିପାଇଁ ମୁଁ କୁହେ, ପ୍ରଭୁ ଆପଣଙ୍କୁ ମତେ ଏକାକୀ ନ କରି ଦିଅନ୍ତୁ। ପ୍ରଭୁ ବାକ୍ୟରେ ଯାହା କହୁଛନ୍ତି, ତୁ ପାପୀ, ତୁ ପଡ଼ିଯିବୁ, ହଁ ପ୍ରଭୁ ପଡ଼ିଯିବୁ। ତୁ ମୂର୍ଖ, ତୁ ଏ ପ୍ରକାର କହିବୁନି, ନାଇଁ ପ୍ରଭୁ କହିବି ନାହିଁ। କାହାକୁ ସେ ଶୁଣିବେ, କୋଉଠି ଶୁଣିବେ, କି ପ୍ରକାର ଶୁଣିବେ? ଯଦି ପ୍ରଭୁଙ୍କ ମନ୍ଦିରକୁ, ପ୍ରଭୁଙ୍କ ଦରବାରକୁ ଯଦି ନ ଆସିବେ, ପ୍ରଭୁଙ୍କ ଦରବାରରେ ଦ୍ୱାରୀ ହେଇଥିବା ଲୋକ ପାଖକୁ ନ ଶୁଣିବେ, ତାହେଲେ ଭୁଲ ଭାଲ ଶିକ୍ଷକମାନଙ୍କ ପାଖରୁ ଶୁଣିବେ। ଆଉ କୋଉଟା ଠିକ କୋଉଟା ଭୁଲ ସେମାନେ ତ କରିପାରନ୍ତି ନାହିଁ। ସେଥିପାଇଁ ଆପଣ ସାକ୍ଷ୍ୟ ଶୁଣିବେ ନା, ପ୍ରେମରେ ହଟାହଟା ହୁଅନ୍ତି, ପ୍ରଭୁଙ୍କ ପ୍ରେମରେ ହଟହଟା ହୁଅନ୍ତି ପାଳକ ପ୍ରଚାରକ ମାନେ, ଲୋକମାନେ ତୁଚ୍ଛ ତାଚ୍ଛଲ୍ୟ କରନ୍ତି। ସେମାନଙ୍କ ପାଖରେ ପରାମର୍ଶ ନେଲେ ଆପଣ ବି ହଟହଟା ହେବେ। ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆସୁ କଣ କହୁଛୁ ମୁଁ, ଆମେ କଣ କହୁଛୁ, ଏ କଥାକୁ ଜଗତ ଆଗରେ ସଠିକ ଢଙ୍ଗରେ ଯାହା କହୁଛୁ ପ୍ରଭୁଙ୍କର ବାକ୍ୟ ଅନୁସାରେ କହୁଛୁ। ପ୍ରଭୁ ଯାହା କହୁଛନ୍ତି ତାହା ହିଁ ପାଳୁଛୁ ଆଉ କରୁଛୁ, କହୁଛୁ। ଏ କଥାକୁ ପ୍ରକାଶ କରୁ। ପ୍ରଭୁ ଗୌରବ ନିଅନ୍ତୁ। ଧନ୍ୟବାଦ ପ୍ରଭୁ।